ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯଦି ବାଣ୍ଟିବାର ଅଛି, ହସ ବାଣ୍ଟନ୍ତୁ। ଯଦି ବାଣ୍ଟିବାର ଅଛି, ମିଠା କଥା ବାଣ୍ଟନ୍ତୁ। ଯଦି କାହାଠୁ କିଛି ନେବାର ଅଛି ତ କାହାର ଦୁଃଖ ନିଅନ୍ତୁ। ଯଦି କିଛି ବଜାରରେ ରେଟ୍ ବୁଝିବାର ଅଛି ତ କାହାର ଟିକେ ହାଲଚାଲ ବୁଝି ନିଅନ୍ତୁ। ଯଦି କାହାକୁ କିଛି କହିବାର ଅଛି ତ ତାକୁ ଟିକେ ପ୍ରଶଂସା କରି ଶିଖନ୍ତୁ। ଯଦି ଜୀବନରେ କିଛି ଗୋଟେ ପରିବର୍ତ୍ତନ ଆଣିବାର ଅଛି, ତେବେ ନମ୍ରତା ଆଣନ୍ତୁ। ଯଦି କାହାକୁ ବହୁତ କିଛି ବଡ଼ ଅପୂର୍ବ ଜିନିଷ ଦେବାର ଅଛି, ତାହେଲେ ପ୍ରେମ ଦିଅନ୍ତୁ। ସେ ଆପଣଙ୍କର ପତ୍ନୀ ହେଇପାରନ୍ତି, ଆପଣଙ୍କ ବାପା ହେଇପାରନ୍ତି, ମା ହେଇପାରନ୍ତି, ଭାଇ ହେଇପାରନ୍ତି, ଭଉଣୀ ବି ହେଇପାରନ୍ତି, ସାଙ୍ଗସାଥି ହେଇପାରନ୍ତି, ପାଖ ପଡ଼ୋଶୀ ହେଇପାରନ୍ତି। କିନ୍ତୁ ଯଦି ଜୀବନରେ କେବେ କ'ଣ ଛାଡ଼ିବାର ଅଛି, ଆପଣ କହିବେ, ସାର୍, ଆଲକୋହଲ ଛାଡ଼ିବା କଥା କହିବେ, ମିଛ କଥା କହିବନି ଛାଡ଼ିବେ ନା, ଏସବୁ ତ ଛାଡ଼ିବା ଆବଶ୍ୟକ ଅଛି। କିନ୍ତୁ ସବୁଠୁ ଗୋଟେ ବଡ଼ ଆବଶ୍ୟକତା ହେଲା ପରର ନିନ୍ଦା। କେବେ କାହା ସମ୍ପର୍କରେ ଆମେ ହଲପ କଲା ଭଳି କୁଚର୍ଚ୍ଚା କରିବାନି। କାହା ସମ୍ପର୍କରେ ଆମେ କେବେ ଖରାପ ମନ୍ତବ୍ୟ ଦେବାନି। ଆମେ କେବେ କାହା ହୃଦୟକୁ ବାଧିଲା ଭଳି ପଦିଏ କଥା କହିବାନି। ଇଏ ହେଉଛି ଜୀବନର ସୂତ୍ର। ଜୀବନକୁ ବୁଝିଗଲେ, ଜୀବନର ସୂତ୍ରକୁ ବୁଝିଗଲେ ଜୀବନ ଭାରି ସହଜ ହେଇଯାଏ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 23/2/2025, ରବିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ଦିବା 1:56 ପରେ ଏକାଦଶୀ ହେବେ। ନକ୍ଷତ୍ର ମୂଳା, ସନ୍ଧ୍ୟା 6:42 ପରେ ପୂର୍ବାଷାଢ଼ ହେବେ। ଆଜି ଯୋଗିନୀ ରହିବେ ଉତ୍ତରେ ଦିବା 1:56 ପର୍ଯ୍ୟନ୍ତ, ତାପରେ ଆଗ୍ନେୟକୁ ଯିବେ। ରାହୁକାଳ ଦିନ 4ଟା 19ରୁ 5ଟା 45 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 14ରୁ 10ଟା 4, ଦିବା 1:26ରୁ 1:55, ସନ୍ଧ୍ୟା 6ଟା 35ରୁ 9ଟା 5, ରାତି 12ଟା 24ରୁ 1:33, ରାତି 3ଟା 6ରୁ 3ଟା 44। ଆଜି ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର ମେଷ ରାଶିର, ଘାତ ତିଥି ବୃଷ, କନ୍ୟା, ମୀନ ରାଶିର। ଦିବା 1:56 ଗତେ 56 ଗତେ ମେଷ ଓ ବିଛା ରାଶିର, ଘାତ ନକ୍ଷତ୍ର ସିଂହ ରାଶିର, ସନ୍ଧ୍ୟା 6ଟା 42 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ଧନୁରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରବି, ବୁଧ, ଶନି, ମୀନ ରାଶିରେ ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। କାର୍ଡ଼ ଆସୁଛନ୍ତି The Star, The Chariot, Knight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ କାହାକୁ ସାହାଯ୍ୟ ସହଯୋଗ କରିବାରେ ଆପଣଙ୍କର ପୁରା ଦିନ ବିତିଯିବ, କିନ୍ତୁ ଆପଣଙ୍କୁ ସାହାଯ୍ୟ କରିଲା ବେଳକୁ ଅନ୍ୟମାନେ ଆପଣଙ୍କୁ ନ ଚିହ୍ନିଲା ପରି ଅଭିନୟ କରିବେ। ଆଜି କାହାକୁ ଗୋଟିଏ ଦେଖା କରିବା ପାଇଁ, କାହା ମନ କଥା ବୁଝିବା ପାଇଁ ଆପଣ ବହୁତ ବେଶୀ ଚେଷ୍ଟା କରିବେ। କାହାକୁ କୌଣସି ଜଣେ ଅତି ଅନ୍ତରଙ୍ଗ ମଣିଷଙ୍କ ସହିତ ଆପଣଙ୍କର ମିଶିବା ନିହାତି ଭାବେ ହେଇପାରେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କୌଣସି ଗୋଟେ ନୂଆ କାମ ଆପଣ ହାତକୁ ନେଇପାରନ୍ତି। ପଡ଼ୋଶୀଙ୍କ ସହିତ, ଆତ୍ମୀୟଙ୍କ ସହିତ ଆପଣଙ୍କର ମିତ୍ରତା ବଢ଼ିବ। ପାରିବାରିକ ଜୀବନର ଗୋଟିଏ ସୁନ୍ଦର ଚିତ୍ର ଅଙ୍କାଯାଇପାରେ। ବ୍ୟବସାୟୀମାନେ, ବେପାରୀମାନେ ଆଜି ଦିନର ବଢ଼ିଆ ଫାଇଦା ନେବେ। ହେଲ୍ଥ ବହୁତ ଭଲ ରହିବ। ପରୀକ୍ଷାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଭଲ ଦିନଟିଏ, କିଛି ଶୁଭ ସମ୍ବାଦ ପାଇବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, The Hangman, The Moon, Knight of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଜିଦ୍ଦି, ଆପଣଙ୍କର ଲକ୍ଷ୍ୟକୁ କେବେ ଅଣଦେଖା କରନ୍ତୁ ନାହିଁ। ସେଇ ସ୍ୱପ୍ନ ଦେଖନ୍ତୁ ଯେଉଁ ସ୍ୱପ୍ନ ଆପଣଙ୍କ ଦ୍ୱାରା ସାକାର ହୋଇପାରିବ। କାହା ଦ୍ୱାରା ମୋଟିଭେଟ୍ ହେଇକିରି ଏମିତି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଆଜି ଦିନରେ ମନରେ ଉତ୍ସାହ ରହିବ।
ଆଗ୍ରହ ରହିବ, କିନ୍ତୁ ଆଳସ୍ୟତା ଆପଣଙ୍କୁ ହୁଏତ ଘେରିପାରେ। କିଛି ସମ୍ବାଦ ଆପଣଙ୍କୁ ଖୁସି କରିବ। ଇନଭେଷ୍ଟମେଣ୍ଟ କଲାବେଳେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ପାର୍ଟନରସିପ୍ ବିଜନେସ୍ରେ ଯଦି ଆପଣ ଅଛନ୍ତି, ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ। କିନ୍ତୁ ଅଫିସରେ ଆପଣଙ୍କର ଅନ୍ୟମାନଙ୍କର ସହଯୋଗ ପାଇବେ। ଯାନବାହନ ସୁଖ ଅଛି। ଇଚ୍ଛା କରୁଥିଲା ଭଳି ଖାଦ୍ୟ ଆପଣ ପ୍ରାପ୍ତ ହୋଇପାରନ୍ତି। ଆଜି କିଣାକିଣିରେ କିଛି ସମୟ ଆପଣ ବିତେଇ ପାରନ୍ତି। ଏଣ୍ଟରଟେନମେଣ୍ଟରେ କିଛି ସମୟ ବିତେଇ ପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Two of Cups, Three of Swords, the Chariot। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ସବୁକିଛି ଠିକ୍ ଚାଲିଥିବ। ଆପଣଙ୍କର ମନ ହୃଦୟ ଜିତିଥିବା ମଣିଷ ସହିତ ଆପଣଙ୍କର ଅନ୍ତରଙ୍ଗତା ମଧ୍ୟ ବୃଦ୍ଧି ପାଉଥିବ। କିନ୍ତୁ ହଠାତ୍ କିଛି ଏମିତି ହେବ, କାହାର ଶବ୍ଦ ଆପଣଙ୍କ ହୃଦୟକୁ ଆଘାତ ଦେବ। କ'ଣ ଗୋଟେ ବହୁତ ଭଲ ସମ୍ପର୍କ, ଯେଉଁ ସମ୍ପର୍କକୁ ନେଇକରି ଆପଣଙ୍କ ମନରେ କିଛି ପ୍ରଶ୍ନ ଝାଉଁକି ମାରିପାରେ। ସମ୍ପର୍କରେ ହୁଏତ ଫାଟ ସୃଷ୍ଟି ହୋଇପାରେ। ଆଜି ସାମ୍ନାବାଲା ମଣିଷର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ସେଇ କାମ ହାତକୁ ନିଅନ୍ତୁ ଯେଉଁ କାମ ଆପଣ କରିପାରିବେ। ଆଉ କାହା ଉପରେ ନିର୍ଭର କରିବା ଆଜିର ଦିନରେ ଆପଣଙ୍କ ପାଇଁ ମନା। ତେବେ ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ସିଂହ ରାଶି କାର୍ଡ଼ ଆସୁଛନ୍ତି ଆପଣ। କର୍କଟ ରାଶି କାର୍ଡ଼ ଆସୁଛନ୍ତି Six of Wands, Page of Pentacles, Page of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ବିଜୟ ଭବ ଏ ଶବ୍ଦ ଆପଣଙ୍କୁ କୁହାଯାଇପାରେ। ପ୍ରତିଟି କାମ ଆପଣଙ୍କ ଦ୍ୱାରା ଯାହା ବି ସମ୍ପାଦିତ ହେବ, ସେଇଥିରେ ଆପଣ ସଫଳ ହେବେ। ପୁରା ଦିନ କର୍ମମୟ ରହିବେ। ଆପଣଙ୍କୁ କେହି ଆର୍ଥିକ ଦିଗରେ ସହାୟତାର ହାତ ବଢ଼େଇବ। ଆପଣ କରିଥିବାର କର୍ମ ପାଇଁ ଆଜି ଦିନର ଫାଇଦା ବା ଲାଭ ବା ଗୁଡ୍ ନ୍ୟୁଜ୍ ଆଜିର ଦିନରେ ଆପଣ ପାଉଛନ୍ତି। ଗୋଟେ ଦୃଢ଼ ମନ, ଦୃଢ଼ ମାନସିକତାକୁ ନେଇ ଆଜି ଦିନର କାମ ଆରମ୍ଭ ହୋଇପାରେ। ଯେଉଁମାନେ କଳା ଦୁନିଆ ସହିତ ପ୍ରଶାସନିକ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଆଜି ଦିନର ବହୁତ ବେଶୀ ବଢ଼ିଆ ଫାଇଦା ନେବେ। ଆଜି ଆପଣଙ୍କ ପାଇଁ ଖ୍ୟାତି, ପ୍ରଖ୍ୟାତି ଏବଂ ଅର୍ଥ, ଇଏ ସମସ୍ତ ପ୍ରାପ୍ତିର ଯୋଗ ରହିଛନ୍ତି। ଦିନଟି ଅତି ଉତ୍ତମ ଫଳ ଦେବ। ପ୍ରତିକାର, ଆପଣ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, card of Death, Page of Pentacles, Three of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିପାରେ, କିଛି ସମ୍ବାଦ, କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ମନ ଶାନ୍ତ ରହିବ ଏବଂ କିଛି ପରିବର୍ତ୍ତନ ଦେଖାଯିବ। ଆପଣଙ୍କ ଅଶାନ୍ତ ମନ ଶାନ୍ତ ହୋଇଯିବ। ଆପଣ ପୁରା ଦିନ ପ୍ରଶଂସା ସାଉଁଟିବେ। ସଂକ୍ଷିପ୍ତ ସମୟର ଅବକାଶ ପରେ ଆପଣଙ୍କ କର୍ମରେ ଆପଣଙ୍କୁ ସାବାସୀ ମିଳିବ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛନ୍ତି। କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। ଯେଉଁମାନେ ବିଜନେସ୍ ବା ବେପାର ବାଣିଜ୍ୟ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ନିଜ ଆଡ଼କୁ ଗ୍ରାହକମାନଙ୍କୁ ଆଟ୍ରାକ୍ଟ କରିବାରେ ସଫଳ ହେବେ। ଯାହା ବି ଇନଭେଷ୍ଟମେଣ୍ଟ ଆଜିର ଦିନରେ ଆପଣ ପ୍ଲାନ୍ କରୁଛନ୍ତି, ସେ ସବୁ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ବଢ଼ିଆ ରିଟର୍ଣ୍ଣ ଆଣିବ। ଦାମ୍ପତ୍ୟ ପାରିବାରିକ ଜୀବନ ସୁଖଦାୟକ ରହିବ। ପଡ଼ୋଶୀଙ୍କ ସହିତ ମିତ୍ରତା ବଢ଼ିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Two of Cups, the Fool, the Chariot। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟିଏ ଦିଗରେ ମନର ମଣିଷକୁ ଭେଟିବାର ଗୋଟେ ସୁନ୍ଦର ସୁଯୋଗ ଆପଣ ପାଇବେ। ଅନ୍ୟ ଦିଗରେ ଆପଣ ପରିଣାମକୁ ନ ବୁଝି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ହାତକୁ ନେବେ, ଯେଉଁଠି ସମସ୍ତେ ଆଶ୍ଚର୍ଯ୍ୟଚକିତ, ଆପଣ ସଫଳ ହେଇକି ଦେଖେଇବେ। କିନ୍ତୁ ଓଭର କନଫିଡେଣ୍ଟ ଆଜିର ଦିନରେ ହେବେ ନାହିଁ। ଫିକିଲ୍ ବିଲକୁଲ ବି ହେବେ ନାହିଁ। ଅନୁଭବ ସିଦ୍ଧ କାର୍ଯ୍ୟ ହିଁ ଆପଣ କରନ୍ତୁ। ଅନୁଭବ ଯଦି କାମରେ ଲଗାଉଛନ୍ତି, ସେଇଥିରେ ଆପଣ ସଫଳ ହେବେ। ତେବେ ଅନେକ ଲୋକ ଆପଣଙ୍କୁ ଆଶା ଦେଇକି ନିରାଶା କରିବେ। ଆପଣ ସଫଳ ହେବେ ନିଜ ବଳ ଆଉ ବୁଦ୍ଧି ବଳରେ। ପଡ଼ୋଶୀଙ୍କର, ବନ୍ଧୁ କୁଟୁମ୍ବଜନଙ୍କର ସାହାଯ୍ୟ ବହୁତ କମ୍ ମିଳିବ। ତେବେ ଆପଣ କର୍ମରେ ସଫଳ ହେବେ। ଆପଣଙ୍କୁ କିଛି ସୁନ୍ଦର ଅନୁଭବ ସହିତ ଆଜି ଦିନର ଅନ୍ତ ଘଟିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଈର୍ଷାପରାୟଣ ଦୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କଠୁ ଦୂରେଇକି ରହିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Three of Swords, Queen of Swords, the Tower। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି ସମ୍ପର୍କ, ସମ୍ପର୍କରେ ଛିଟା, ସମ୍ପର୍କରେ ସନ୍ଦେହର ସୂତ୍ର, ଏସବୁ ଦେଖିବାକୁ ମିଳିପାରେ। ଆଜି ଜୀବନସାଥୀଙ୍କୁ ମନ ଭରି ବିଶ୍ୱାସ କରି ଶିଖନ୍ତୁ। ତାଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କର ପ୍ଲାନିଂ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ମନସ୍ତାପକୁ କାହା ଆଗରେ କୁହନ୍ତୁ ନାହିଁ। କିଛି କଥା ଛାଡ଼ିବାକୁ ପଡ଼ିପାରେ, କିଛି କଥା ଆପଣେଇବାକୁ ପଡ଼ିପାରେ।
ଆଜି ଦିନ ଆପଣଙ୍କୁ ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ବାଟ କଢ଼େଇ ନେବ। ଆପଣଙ୍କର କିଛି ମାନସିକତା ପୂର୍ଣ୍ଣ ହେବ, ଆପଣଙ୍କର କିଛି ଇଚ୍ଛା ପୂର୍ଣ୍ଣ ହେବ। ଆଜିର ଦିନରେ କିଛି ନୂଆ ପ୍ଲାନିଂ ଆପଣଙ୍କର ଆସିପାରେ। କିଛି ପୁରୁଣା ପ୍ଲାନିଂକୁ ଆପଣ ହଟେଇ ବି ଦେଇପାରନ୍ତି। ଆଜି ଆପଣ କିଛି ନୂଆ ଦିଗରେ ଇନଭେଷ୍ଟମେଣ୍ଟ କରିପାରନ୍ତି, ସେଇଥିରେ ଆପଣ ସଫଳ ବି ହେଇପାରନ୍ତି। କର୍ମ ଜୀବନ ଭାରି ଭଲ ରହିବ, କିନ୍ତୁ ସମ୍ପର୍କକୁ ନେଇକି ଟିକେ ସତର୍କତା ଅବଲମ୍ବନୀୟ। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ବିଛା ରାଶି, The Hermit, Six of Wands, Ten of Pentacles, Ten of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟିଏ ଦିଗରେ ସୁନ୍ଦର ସମ୍ପର୍କର ସୂତ୍ରଟିଏ, ସୁନ୍ଦର ସମ୍ପର୍କର ଚିତ୍ରଟିଏ, ଯେଉଁଠି ହସୁଥିବା ଖେଳୁଥିବା ନିଜ ପରିବାର ଏବଂ ସାହାଯ୍ୟକାଂକ୍ଷୀ ଆପଣଙ୍କର ପଡ଼ୋଶୀ ଏବଂ ମିତ୍ର, ବନ୍ଧୁ, ପ୍ରିୟ ପାରିବାରିକ ଜନ। ଅନ୍ୟ ଦିଗରେ ଆପଣଙ୍କର ପୁରା ପରିଶ୍ରମର ଲାଭ ଆପଣ ଉଠାଉଛନ୍ତି ଏବଂ ଆପଣଙ୍କର ପରିଶ୍ରମର ସୁଫଳ ଆପଣଙ୍କୁ ମିଳୁଛି। ଆପଣ ଆଗକୁ ବଢ଼ୁଛନ୍ତି, ଅନ୍ୟମାନଙ୍କର ସାବାସୀ ବି ସାଉଁଟୁଛନ୍ତି, ଆପଣ ଜୟ ଜୟକାର ଧ୍ୱନିରେ ଆଗକୁ ବଢ଼ୁଛନ୍ତି। ଗୋଟେ ସୁନ୍ଦର କର୍ମ, ସୁନ୍ଦର ଜୀବନଶୈଳୀ, ସୁନ୍ଦର ଜୀବନ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଉଛନ୍ତି। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ଶତ୍ରୁମାନଙ୍କ ମନକୁ ଜିତିବାର ଗୋଟେ ସୁନ୍ଦର ସୁଯୋଗ ଆପଣ ଅର୍ଜନ କରିବେ। ଆଜିର ଦିନରେ ଆପଣ କାହା ସହିତ ଭେଟି ପାରନ୍ତି ଯେଉଁ ମଣିଷକୁ ଆପଣ ମନେ ମନେ ଖୋଜୁଥିଲେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ପ୍ରତିକାର, ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Ace of Wands, Four of Wands, Page of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୃଢ଼ମନା ହେବେ। ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ସମ୍ପାଦନ ବି କରିବେ। ଆଜି ଦିନ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣଙ୍କ ଜୀବନକୁ, ଉର୍ଜାକୁ ଦ୍ୱିଗୁଣିତ କରିବ। ଆଜି ଆପଣଙ୍କର କର୍ମ ଭାରି ସୁସଂଯୋଜିତ ଆଉ ସୁନିୟନ୍ତ୍ରିତ ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଅନ୍ୟମାନଙ୍କ ସହିତ ସମ୍ପର୍କ ସୁନ୍ଦର ଚିତ୍ରଟି ଅଙ୍କାଯାଇପାରେ। କର୍ମଜୀବୀମାନେ ନିଜ କର୍ମରେ ସଫଳତା ପାଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ ସପରିବାରେ। ଯେତିକି ଇନକମ୍ ହେବ, ଖର୍ଚ୍ଚ ଏତେ ବେଶୀ ଜଣାପଡ଼ିବନି। ଲଭ୍, ଆଫେକ୍ସନ୍, ଇମୋସନ୍ର ଶବ୍ଦମାନଙ୍କୁ ଉଚ୍ଚାରଣ କରାଯାଇପାରେ। ସୁନ୍ଦର ମିତ୍ରଙ୍କର ସୁନ୍ଦର ମିତ୍ରତା ଆପଣ ବରଣ କରିବେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Nine of Wands, the Devil, Nine of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କାହା ସହିତ ଆପଣଙ୍କର ମନ ମିଶିପାରେ, ହୃଦୟ ମିଶିପାରେ, ଜୀବନର ଏକ ଅପୂର୍ବ ବନ୍ଧନ ତିଆରି ହୋଇପାରେ। ଆଜି ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ପୂର୍ଣ୍ଣ ହେବ। ପ୍ରତିଟି ଇନଭେଷ୍ଟମେଣ୍ଟ ବଢ଼ିଆ ରିଟର୍ଣ୍ଣ ଦେବ। ଅଫିସରେ, ଚାକିରି କ୍ଷେତ୍ରରେ, ବ୍ୟବସାୟରେ ଆପଣ ଗୋଟେ ସନ୍ତୋଷଜନକ ଫଳଟିଏ ପାଇବେ। ଶତ୍ରୁମାନଙ୍କ ମନ କିଣିବାରେ ସଫଳ ହେବେ। ମନ ଖୁସି ରହିବ। ସୁନ୍ଦର ପାରିବାରିକ ଜୀବନ, ପଡ଼ୋଶୀମାନଙ୍କ ସହିତ ଉତ୍ତମ ମିତ୍ରତା ଦେଖାଦେବ। ବନ୍ଧୁ, ସାଥୀ, ସହଯୋଗୀମାନଙ୍କର ଆପଣ ନିଶ୍ଚିତ ଭାବରେ ଉପସ୍ଥିତି କାମନା କରିବେ। ଆଜି କିଣାକିଣିରେ, ବୁଲାବୁଲିରେ, ଏଣ୍ଟରଟେନମେଣ୍ଟରେ ଅନେକ ସମୟ ବ୍ୟତୀତ ହୋଇପାରେ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ମନରେ କିଛି ପ୍ରଶ୍ନ କାହା ପାଇଁ ଉଙ୍କି ମାରିପାରେ। କୌଣସି ନିଷ୍ପତ୍ତି ନ ନେଇପାରିବାର କିଛି ଦୁଃଖ ଆପଣଙ୍କ ପାଖରେ ରହିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Two of Pentacles, Eight of Wands, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ତରବରିଆ ନିଷ୍ପତ୍ତି ନେବେ ନାହିଁ। ଅପସନ୍ରେ କିଛି ରଖିବେ ନାହିଁ। ୟେସ୍ ନୋ ଭିତରେ ଆଜିର ଜୀବନକୁ ଆଗକୁ ବଢ଼ାନ୍ତୁ। ମନ କଥା ଖୋଲିକି କାହାକୁ କୁହନ୍ତୁ ନାହିଁ। ଯେଉଁ କାମ ଆପଣ କରିପାରିବେ, ସେ କାମରେ ଅନ୍ୟମାନଙ୍କୁ ଭାଗ ଦିଅନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ଯାହାକୁ ବିଶ୍ୱାସ କରନ୍ତି, ଯାହାକୁ ବହୁତ ବେଶୀ ଭଲ ପାଆନ୍ତି, ସେ ହୁଏତ ଆପଣଙ୍କ ଦୁଃଖର କାରଣ ହୋଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆଡ଼କୁ ଆପଣଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖିବାର ଅଛି। ତରବରିଆ ନିଷ୍ପତ୍ତିଠୁ ଆପଣଙ୍କୁ ଦୂରେଇ ରହିବାର ଅଛି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାର ଅଛି। ଆଜିର ଦିନରେ ପଡ଼ୋଶୀଙ୍କ ସହିତ ସମ୍ପର୍କରେ କଥା କଟାକଟି ବିଲକୁଲ ବି କରିବେନି। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବେ ବା ଶ୍ରବଣ କରିବେ। ମୀନ ରାଶି, The Lovers, Wheel of Fortune, Two of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର, ମୀନରାଶିର ବ୍ୟକ୍ତିମାନେ ଆଜି ଦିନ ଆପଣଙ୍କ ପାଇଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମନ ହୃଦୟକୁ ସୁନ୍ଦର ଭାବରେ ଅନୁଭବ କରିବାର ଏକ ସୁଦିନଟିଏ। ଆଜି ଦିନରେ ଆପଣଙ୍କ ପ୍ରିୟ ମଣିଷ ସହିତ ଅନେକ ସମୟ କଟେଇ ପାରନ୍ତି।
ପ୍ରଶଂସାର ଫର୍ଦ୍ଦ ପରେ ଫର୍ଦ୍ଦ ସାଇତି ପାରନ୍ତି। ସୌଭାଗ୍ୟର ନୂତନ ସୂର୍ଯ୍ୟ ଉଦୟ ହେଉଛନ୍ତି, ଏମିତି କିଛି ସୁ ଅନୁଭବ ଆପଣଙ୍କ ଭିତରେ ହେବ। ମିତ୍ରମାନଙ୍କର ଅଫୁରନ୍ତ ଆନନ୍ଦର ଫୁଆର ଭିତରେ ଆଜିର ଦିନ ଆଗକୁ ବଢ଼ିବ। ସମ୍ପର୍କର ସମ୍ପର୍କିତ ମଣିଷମାନଙ୍କର ସୁନ୍ଦର ଆଶ୍ଳେଷଣ ଆପଣଙ୍କୁ ବିମୋହିତ କରିବ। କର୍ମ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଅନୁଭବ ଭଲ ରହିବ, ମନ ଲାଖି ଖାଦ୍ୟ ମିଳିବ। କର୍ମ ସୁକର୍ମରେ ପରିବର୍ତ୍ତନ ହେବ। ଆଜି ଦିନରେ ଇନକମ୍ର ସୋର୍ସ ମଧ୍ୟ ବହୁତ ବଢ଼ିଆ ରହିବ। ଲଭ୍ ଆଫେକ୍ସନ୍ର କଥା କୁହାଯାଇପାରେ। ଅନେକ ଲୋକ ମିତ୍ରତାପଣରେ ବରଣ କରିବେ। ପଡ଼ୋଶୀ, ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ପରିଜନ, ଏମାନେ ସମସ୍ତେ ଆପଣଙ୍କୁ ପ୍ରୀତିର ବନ୍ଧନରେ ଆବଦ୍ଧ କରିବେ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଆମେ ସବୁବେଳେ ବାହାରକୁ ଗଲାବେଳେ ସେଣ୍ଟ ବା ପରଫ୍ୟୁମ୍ ଲଗାଏ, କିନ୍ତୁ ଆପଣ ଯେତେବେଳେ ଶୋଇବାକୁ ବେଡ଼କୁ ଯାଉଛନ୍ତି, ସେତେବେଳେ ଟିକେ ପରଫ୍ୟୁମ୍ ଲଗାନ୍ତୁ। ଏବଂ ଏଇ ଯେଉଁ ପୋର୍ସନ୍ ରହିଲା, ଫିମେଲ୍ ମାନେ ଏଇ ଜାଗାରେ, ଜେଣ୍ଟସ୍ ମାନେ ଏଇ ଜାଗାରେ, ଡାହାଣ ହାତର ବୁଢ଼ା ଆଙ୍ଗୁଳି ତଳେ ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ବାମ ହାତର ବୁଢ଼ା ଆଙ୍ଗୁଳି ତଳେ, ଆପଣ ଏଇ ଜାଗାରେ ନିଜର ୱିଶ୍, ଆସନ୍ତାକାଲି ଯାହାକୁ ଯାହା ପାଇବାକୁ ଚାହୁଁଛନ୍ତି, ଧରନ୍ତୁ ମନି ହେଲା, ରିଲେସନ୍ ହେଲା, ଯେମିତି ଭଲ ଆପଣଙ୍କର କାହା ସହିତ ଭଲ ସମ୍ପର୍କ ଅଛି, ଆଫେକ୍ସନ୍ ଦରକାର, ଆଫେକ୍ସନ୍, ଲଭ୍, ମନି, ଜବ୍, କିଛି ବି ଲେଖିଦିଅନ୍ତୁ। ଲେଖି ସାରିଲା ପରେ ତା ଦେହରେ ଟିକେ ସେଣ୍ଟର ସ୍ପ୍ରେ କରିକି ତାକୁ ଏମିତି ହାଲକାରେ ମାସାଜ କରିଦିଅନ୍ତୁ। ଏଇଟାକୁ ଆପଣ ଏଭ୍ରି ନାଇଟ୍ କରିପାରିବେ, ଯେତେବେଳେ ବି ଆପଣ କିଛି ୱାଣ୍ଟ ଚାହୁଁଛନ୍ତି। ଏବଂ ଏଇଟା ଏମିତି କଲାବେଳେ ଆପଣ divine love, divine God, divine affection, divine money, ଯେଉଁ ଶବ୍ଦ ବି ଲେଖିଥିବେ, ତା ପୂର୍ବରୁ ଡିଭାଇନ୍ ଲଗେଇକିରି ଆପଣଙ୍କୁ ମନେ ମନେ ଚାଣ୍ଟ କରିବାର ଅଛି। ଦେଖିବେ, ୟୁନିଭର୍ସ ବା ଈଶ୍ୱର ଆପଣଙ୍କୁ ନିହାତି ପ୍ରଦାନ କରିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।